ଆମେ ଆକ୍ଚୁଆଲି ଯାଉଛୁ ନୟାଗଡ଼ ବୁଲିବା ପାଇଁ। ତ କେଉଁଠି କେଉଁଠିକି ଯାଉଛୁ ସେଇଟା ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆଉ କେଉଁଠି କେଉଁଠି ଆମେ ବୁଲିବାକୁ ଯାଉଛୁ। ତ ଆମେ ଏବେ ରେଡ଼ି ହେଇନି, ରେଡ଼ି ହେଲା ପରେ ଆପଣମାନଙ୍କୁ ଯାଇକି ଦେଖାଉଛି ଆମେ ବୁଲିବା ପାଇଁ ଯାଉଛୁ କେଉଁଠି କେଉଁଠି। ତ ମୁଁ ଯାଉଛି ରେଡ଼ି ହେବି, ଭିଡ଼ିଓ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଫାଇନାଲି ଆମେ ପହଞ୍ଚିଗଲୁ ମା ଭଟ୍ଟାରିକାଙ୍କ ମନ୍ଦିରରେ, ଯେଉଁଟାକି ଅଛି ଆପଣମାନଙ୍କର ଆଠଗଡ଼ରେ। ତ ଆମକୁ ତ ବହୁତ ଶାନ୍ତି ମିଳିଲା, ସେ ଶାନ୍ତିପୂର୍ଣ୍ଣ ଜାଗା ବହୁତ ଭଲ ଲାଗିଲା। ତ ଦେଖିକି ତ ଆଖି ତ ସେଠିକି ଆମକୁ ଆସିକି ବି ବହୁତ ହି ଭଲ ଲାଗିଲା, ବହୁତ ହି ବହୁତ ହି ଭଲ ଲାଗିଲା। ତ ଆପଣ ଏଠିକି ଆସନ୍ତୁ, ଆମକୁ ବି ବହୁତ ଭଲ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏଇ ଜାଗାଟା। ତ ଏଇଟା ଶାନ୍ତିପୂର୍ଣ୍ଣ ଜାଗା। ତ ଆପଣମାନେ ଜାଣିଥିବେ, ଯେଉଁ ବି ମନ୍ଦିର ହଉ, ସେ ଶାନ୍ତିପୂର୍ଣ୍ଣ ଜାଗା, ଆମକୁ ବି ବହୁତ ଶାନ୍ତି ଲାଗିଲା। ତ ଦେଖି ନିଅନ୍ତୁ ଏଇ ଜାଗାଟା, ଆପଣଙ୍କୁ ଦେଖେଇ ଦେଉଛି, ବହୁତ ହି ଭଲ ଲାଗିଲା। ଏଠି ଭଟ୍ଟାରିକା ମା ଅଛନ୍ତି। ତ ଏଇଟା ହେଉଛି କି ନଦୀ କୂଳରେ, ପୁରା ନଦୀ କୂଳରେ ଏଇ ମନ୍ଦିରଟା। ଆମକୁ ତ ବହୁତ ହି ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଏଇ ମନ୍ଦିର ମାନେ ପାହାଡ଼ ଉପରେ ବି ବହୁତ ଛୋଟ ଛୋଟ ମନ୍ଦିର ଅଛି। ଚାଲନ୍ତୁ ଦେଖିବା ଛୋଟ ଛୋଟ ମନ୍ଦିର ବହୁତ। ଆକ୍ଚୁଆଲି ମା ଯାହା ଶୁଣିବାକୁ ପାଇଛି ବା ଜାଣିଛି, ଆକ୍ଚୁଆଲି ହେଉଛି ତାଙ୍କ ମନ୍ଦିର ହେଉଛି ପାହାଡ଼ ଉପରେ ଯେଉଁ ଗୁମ୍ଫା ଅଛି, ମାନେ ଏଇ ଗୁମ୍ଫାଟାରେ ତାଙ୍କ ମନ୍ଦିର ଫାଷ୍ଟ ଥିଲା। ତାପରେ ଏବେ ତଳକୁ ନେଇଯାଇଛନ୍ତି। କିନ୍ତୁ ବର୍ଷା ହେଲେ ପୁଣି ମା ଉପରକୁ ଆସୁଛନ୍ତି ହାରି, କାହିଁକିନା ବର୍ଷା ହେଲେ ମା ଠାକୁରାଣୀକି ଉପରକୁ ଆଣୁଛନ୍ତି ହାରି, କାହିଁକିନା ସେଇ ମନ୍ଦିରଟା ବୁଡ଼ିଯାଏ ନା, ସେଥିପାଇଁ ମା ଠାକୁରଙ୍କୁ ଏବେ ଆଣୁଛନ୍ତି ହାରି, ମୁଁ ଯାହା ଜାଣିଛି। ଆମର ତ ପୂଜାପୂଜି ଏବେ ସରିଗଲା। ତ ପୂଜାପୂଜି ସରିବା ପରେ ମୁଁ ଭାବିଲି କି ଟିକେ ଚୁସ୍କି ହେବି। ତାପରେ ଇତିକି କହିଲି, ଚୁସ୍କି ଖାଇଯିବା କି? ସେ କହିଲା, ହଁ ଚାଲ ଚୁସ୍କି ଖାଇ ଟିକେ ଯିବା। ତାପରେ ଆମେ ଦୁଇ ଜଣ ଆସିକି ଚୁସ୍କି ଖାଇଲୁ। ତାପରେ ମୁଁ ଟିକେ ଟେଷ୍ଟ କରିଦେଇଥିଲି ଚୁସ୍କିଟାକୁ, କାହିଁକିନା ବହୁତ ହି ବଢ଼ିଆ ଟେଷ୍ଟ ଥିଲା ଚୁସ୍କିଟା, ମୋତେ ତ ବହୁତ ଭଲ ଲାଗେ। ଏଇ ଦେଖ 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 ଦେଖ, କେଡ଼େ ବଡ଼ ବଡ଼ କଇଁଛ ନା, ଦେଖ ଦେଖ, ପୁଣି ଆଉ ଗୋଟେ ଆସିଲା, ଦେଖ ପୁଣି ଆଉ ଗୋଟେ ଆସିଲା, ମାନେ ତିନିଟା କଇଁଛ ଆସିଲେଣି ନା। ବହୁତ ବଡ଼ ବଡ଼ କଇଁଛ ନା, ମୁଁ କେବେ ବି ଦେଖିନଥିଲି ଏମିତି ଏଡ଼େ ଏଡ଼େ ବଡ଼ ବଡ଼ କଇଁଛ, କେବେ ବି ଦେଖିନଥିଲି। ଦେଖ ଦେଖ, ତା ମୁଣ୍ଡଟା କେମିତି କରୁଛି, ଦେଖ ଦେଖ ଟିକେ ସମିତି ଦେଖେ ଦେଖ କେମିତି କରୁଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ ମନ୍ଦିରରେ, ଯେଉଁଟାକି ଅଛି ନୟାଗଡ଼ରେ। ତ ଆମେ ତ ଏବେ ଚାଲି ଚାଲି ଯାଉଛୁ ମନ୍ଦିରକୁ ଯାଇନୁ, ତ ମନ୍ଦିର ଭିତରକୁ ଏବେ ଆମେ ଯିବୁ। ତ ମନ୍ଦିର ଭିତରକୁ, ତ ମନ୍ଦିର ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି ମନ୍ଦିର ଭିତରେ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆମେ ତେବେ ମନ୍ଦିର ଭିତରେ ବି ପହଞ୍ଚି ଯାଇଛୁ, ମାନେ ମନ୍ଦିର ଭିତରେ ପହଞ୍ଚିକି ଆମେ ସବୁ ବୁଲାବୁଲି କରିସାରିଛୁ। ତ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟି ଗୋଟି ମାନେ କେଉଁଠି କ'ଣ ଅଛି ମନ୍ଦିରରେ। ତ ଏଇଟା ହେଉଛି ଆମର ଅରୁଣ ସ୍ତମ୍ଭ, ଯେମିତିକି ଆମର ପୁରୀରେ ଯେମିତି ଥାଏ ଅରୁଣ ସ୍ତମ୍ଭ ଫାଷ୍ଟରେ, ଏଇଟା ବି ସେମିତି ଫାଷ୍ଟରେ ଅରୁଣ ସ୍ତମ୍ଭ ଅଛି। ତ ଦେଖିପାରୁଥିବେ ଲୋକ ବି ଏଠି ବହୁତ ସାରା ମୁଣ୍ଡିଆ ମାରୁଛନ୍ତି। ତ ଚାଲନ୍ତୁ ଯିବା ଉପରକୁ। ଦେଖନ୍ତୁ ଉପରେ ଯେମିତି ପୁରୀରେ ଆମର ଥାଏ ସିଂହଦ୍ୱାର ଫାଷ୍ଟ, ସେମିତି ଏଇଠି ସେମିତି ହିଁ ଅଛି ସିଂହଦ୍ୱାର। ସବୁ ଯେମିତି ପୁରୀରେ ଥାଏ ଏଇଠି ସେମିତି ହିଁ ଅଛି। ତ ସରି, ମୁଁ କହିଥିଲି କି ଆପଣଙ୍କୁ ମୁଁ ଭିତରେ ସବୁ ଦେଖେଇବି କେଉଁଠି କ'ଣ କ'ଣ ମନ୍ଦିର ଅଛି, କାହିଁକିନା ଏଇଠି ତ ସବୁ ମାନେ ସେ ମନା କଲେ କି ତମେ ଭିଡ଼ିଓ କରନି, କାହିଁକିନା ମନା କଲେ ଭିଡ଼ିଓ କରିବା ପାଇଁ। ତ କାହିଁକିନା କହିଲେ ଏଠି ଭିଡ଼ିଓ ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ, କେବଳ ଫଟୋ ଯାହା ଉଠେଇବା କଥା ଉଠାଅ, ଫୋନ୍ କିଛି ଆଲାଉ ନାହିଁ, ସରି ସେଥିପାଇଁ।
ତାପରେ ଆମେ ଆସିକି ପହଞ୍ଚିଗଲେ ପୁଣି ସେଇ ନୟାଗଡ଼ରେ ଶ୍ରୀ ଶ୍ରୀ ଲଡୁକେଶ୍ୱର ମହାଦେବ ମନ୍ଦିରରେ। ତ ଯେଉଁଟାକି ସେଇଟା ନୟାଗଡ଼ ତ ଅଛି, ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ତ ଆମେ ଅଲରେଡ଼ି ନୟାଗଡ଼ ହିଁ ଆସିଛୁ ମନ୍ଦିର। ତ ଦେଖି ନିଅନ୍ତୁ, ଏଇଟାରେ ତ ଏବେ ମନ୍ଦିର ହିଁ ଖୋଲା ନାହିଁ। ତ ଚାଲନ୍ତୁ ଯିବା ଭିତରକୁ। ତ ଚାଲନ୍ତୁ। ଦେଖିପାରୁଥିବେ, ଆମେ ଟିକେ ବନେଇଲୁ ରିଲ୍ସ। ଦେଖନ୍ତୁ, ଆମେ ରିଲ୍ସରେ ଏବେ ହଜି ଯାଇଛୁ। ତ ଦେଖିପାରୁଥିବେ କି ହସ ସେମାନଙ୍କର, ବାପା।
No, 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 no.
ଦେଖନ୍ତୁ, ପଥର ଭାସୁଛି ସେଇ ଲଡୁକିଶୋର ବାବା ମନ୍ଦିରଙ୍କ, ମାନେ ତା ଭିତରେ ଅଛି, ସେଇ ମନ୍ଦିର ଭିତରେ ଅଛି ଏଇ ପଥରଟା। ଦେଖନ୍ତୁ, ପଥର ଭାସୁଛି, ଆପଣମାନେ ଟିକେ ଦେଖି ନିଅନ୍ତୁ ତା।
ସମୃଦ୍ଧି ପୁଣ୍ୟୋହಂ ତବ ଦର୍ଶନାଧି। ଜୟ ଶ୍ରୀରାମ କହିକି ପାଣି ଦିଏ, ଛିଞ୍ଚେଇ ଜମା ପାଣି ଦିଏ ନେଇକି ଛିଞ୍ଚେଇଛ ସମସ୍ତେ।
ଦେଖନ୍ତୁ, ଆମ ପଥର ଗୁଡ଼ା ଛୁଉଁଛୁ ପଥରଟା।
ପ୍ରଭୁ ପରିବାର ମଙ୍ଗଳ ରଖନ୍ତୁ।
ମାନେ ମୋତେ ତ ଭଲ ଲାଗିଲା ସବୁ ଜାଗା, ମାନେ ଆମ ସମସ୍ତଙ୍କୁ ଭଲ ଲାଗିଲା ଯେଉଁ ଜାଗା ବି ବୁଲିଲୁ ଆମେ ସବୁ ନୟାଗଡ଼ର। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଯାଇ କେମିତି ଲାଗିଲା, କାହିଁକିନା ମୋତେ ବେଶୀ ଭ୍ୟୁ ଆସୁନି ମୁଁ ଜାଣିଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ like, share, subscribe and comment କରନ୍ତୁ।